ବହୁତ ସୁନ୍ଦର ବି ହେଇଛି। ଆପଣ ଗୋଟେ ଘୋଡ଼ାର ଚିତ୍ର ବି ଆଙ୍କୁଛନ୍ତି ଏବଂ ଯେତେବେଳେ ଆପଣ ଏକ୍ଜିବିସନ୍ ଗୁଡ଼ିକ ଯାଆନ୍ତି, ସେଠି ଆପଣଙ୍କ ନିଜ ଥିମ୍ରେ ଥାଏ କିଛି ପେଣ୍ଟିଂ ନା କିଛି ଥିମ୍ ବେସ୍ଡ ହେଇଥାଏ?
ନାଇଁ, ସବୁବେଳେ ଫ୍ରିଡ଼ମ୍ ଦିଆଯାଏ ଆର୍ଟିଷ୍ଟକୁ। ଗୋଟେ ଆର୍ଟିଷ୍ଟକୁ ଯଦି ଫ୍ରିଡ଼ମ୍ ନ ଦିଆଯିବ, ତାର ଯେଉଁ ଭାବନା ଯେଉଁଟା ତାର ମନରୁ ଯେଉଁଟା ଆସୁଥିବ, ଯେଉଁଟାକୁ ସେ ଦେଖାଇବାକୁ ଚାହୁଁଥିବ, ସେଇଟାକୁ ସେ ଦେଖାଇବାକୁ ଚାହିଁବ।
ଆଜି ଆମ ପ୍ରଣାମ ଓଡ଼ିଶାର ଖାସ୍ ଅତିଥି ହେଉଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ କୃପା ସିନ୍ଧୁ ବାରିକ। ଆଉ ଡେରି କରିବାନି, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ପ୍ରଣାମ ଓଡ଼ିଶାଙ୍କୁ, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ।
ପ୍ରଣାମ।
ଭାସ୍କର୍ଯ୍ୟ ଶିଳ୍ପୀ ମାନେ ଗୋଟେ ଏତେ ସୁନ୍ଦର ଯେଉଁ ଟ୍ୟାଗ୍ ରହିଛି, କାହିଁକିନା ଆପଣ ପଥର ହଉ, ସେରାମିକ୍ ହଉ, କାନଭାସ୍ ହଉ, ପ୍ରତ୍ୟେକ ସ୍ଥାନରେ ଆପଣ ସେଇ ଚିତ୍ରକୁ ଜୀବନ ଦିଅନ୍ତି ଏବଂ ଖୁବ୍ ସୁନ୍ଦର ଭାବେ ଆପଣ ତାକୁ ଆଙ୍କିଥାନ୍ତି। କେଉଁଠୁ ପ୍ରେରଣା ମିଳିଲା ଏ ଚିତ୍ରଶିଳ୍ପୀ, ଭାସ୍କର୍ଯ୍ୟ ଶିଳ୍ପୀ ହେବା ପାଇଁ?
ହଁ, ଏଇଟା ଆକ୍ଚୁଆଲି ମୁଁ ଯେବେ ଛୋଟ ଥିଲି, ମୋ ମା ଜଣେ ଟିଚର ଥିଲେ, ଶିକ୍ଷୟିତ୍ରୀ ଥିଲେ ପ୍ରାଇମେରୀ ସ୍କୁଲର। ତ ସେ ସ୍କୁଲ ପଢ଼ା ସାଙ୍ଗରେ ସେଠି ପିଲାଙ୍କୁ ଡ୍ରଇଂ ବି ଶିଖାନ୍ତି। ମା ହେଉଛି ସବୁଠାରୁ ଶିକ୍ଷାର ଗୋଟେ ପ୍ରଥମ ମୂଳଦୁଆ, ଯିଏକି ସବୁ କିଛି ମା ଶିଖେଇ ପାରେ ପିଲାଙ୍କୁ। ଯେଉଁଗୁଡ଼ାକ ମା ସହିତ ମୁଁ ସବୁବେଳେ ଜଡ଼ିତ, ମୋ ମା ପଛେ ପଛେ ମୁଁ ଥାଏ। ଆମେ ବଡ଼ ଫ୍ୟାମିଲି ଥିଲୁ, ହେଲେ ବି ମୁଁ ମୋ ମାଆକୁ ଏତେ ଇଏ କରୁଥିଲି, ଲାଇକ୍ କରୁଥିଲି। ତ ମା ଯାହା କରୁଥିଲା ମୁଁ ତାକୁ ଫଲୋ କରୁଥିଲି। ତ ମାଆର ସେଇ ଯେଉଁ ଗୋବର ପାରିବା ଯାଇକି ବାରିଆଡ଼େ, ଆଉ ସ୍କୁଲରେ ପିଲାଙ୍କୁ ବ୍ଲାକ୍ ବୋର୍ଡ଼ରେ ଯେଉଁ ଚକର ଡ୍ରଇଂ ଶିଖେଇବା, ଏସବୁ ମୋତେ ମାନେ ବେଶୀ ପ୍ରେରଣା ଦେଇଥିଲା। ଆଉ ମୋ ପାଖାପାଖି, ଆମ ଘର ପାଖାପାଖି ଜଣେ ଭଲ ଆର୍ଟିଷ୍ଟ ଥିଲେ, ଯିଏକି ସିଏ ବେଳେବେଳେ ଆର୍ଟ କରନ୍ତି। ମୋତେ ଭଲ ଲାଗେ ତାଙ୍କଠୁ କିଛି ଶିଖିବା, ଇଏ କରିବା। ଆଉ ବେସିକାଲି ମୋତେ ମାଟିର ଯେଉଁ ମୂର୍ତ୍ତି ତିଆରି କରିବା, ଠାକୁରଙ୍କ ପ୍ରତି ଯେଉଁ ଆଗ୍ରହ ଆଉ ଇଏ ଥାଏ ଗାଁରେ, ସେସବୁ କେମିତି ଗଣେଶ ପୂଜା ହେବା, ସରସ୍ୱତୀ ପୂଜା ହେବା, ଗାଁରେ ଅନ୍ୟ କିଛି ପୂଜା ହେଲେ ଫାଷ୍ଟ ମୋତେ ଖୋଜନ୍ତି।
ମାଟିର ମୂର୍ତ୍ତି ଆପଣ ତିଆରି କରନ୍ତି?
ହଁ, ତ ସେଇ ମୂର୍ତ୍ତି ତିଆରି କରିବାରୁ ତା ଦେହରୁ ବହୁତ କିଛି ଶିଖିବାକୁ ଇଏ ଆସେ, ଏହା ହେବ, ସେ କହିବ ତା ହେବ, ସେମିତି ହେଲେ ଭଲ ଲାଗିବ, ସେମିତି ହେଲେ ଇଏ ହେବ। ଏଇସବୁ ସମସ୍ତିଙ୍କ ଠାରୁ କିଛି ଗ୍ରହଣ କରି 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 ମୁଁ ମୋର ଆଗକୁ ବଢ଼ି
କେବଳ ମାଙ୍କ ଠାରୁ ସେଇ ଶିକ୍ଷା ଗ୍ରହଣ କରି ଆପଣ ମୂର୍ତ୍ତି ଗଢ଼ିବା ଆରମ୍ଭ କରିଥିଲେ ନା କିଛି ବିଧିବଦ୍ଧ ଶିକ୍ଷା ନେଇଥିଲେ?
ନା? ବିଧିବଦ୍ଧ ଶିକ୍ଷା, ସେଇଟା ଗୋଟେ ଭଲ ପଚାରିଲେ। ବିଧିବଦ୍ଧ ଶିକ୍ଷା 10th ପର୍ଯ୍ୟନ୍ତ କିଛି ସେମିତି ମୁଁ ନେଇନଥିଲି କି ଆମେ ଗାଁରେ ଥିଲୁ ସେତେବେଳେ, ଯେଉଁ ଲାଇଫଷ୍ଟାଇଲ୍ ଥିଲା, ଏତେ କିଛି କଲର୍ ବିଷୟରେ ଜ୍ଞାନ ନଥିଲା, ମାଟି ବିଷୟରେ ବି ଜ୍ଞାନ ନଥିଲା, ଖାଲି ଇଏ ନଥିଲା। ଯେତେବେଳେ 10th ପରେ ମୁଁ ମୋର ପାଖାପାଖି ଆର୍ଟିଷ୍ଟ ଖୋଜିବାକୁ ଲାଗିଲି କାହାଠୁ ଗୋଟେ କିଛି ଶିଖିବା ପାଇଁ, ତ ମୋତେ ନ୍ୟାସନାଲ୍ ଆୱାର୍ଡ଼ ନରହରି ଭୋଇ ପଟ୍ଟଚିତ୍ର କରନ୍ତି, ତାଙ୍କ ପାଖକୁ ମୁଁ ଗଲି। ଯେଉଁ ଛୁଟି, ଖରାଦିନ ଛୁଟିରେ ସାଇକେଲ ପେଲି ପେଲି 10 କିଲୋମିଟର ସେଠି ଯାଇ ତାଙ୍କ ପାଖରେ ବସି ତାଙ୍କୁ ସନ୍ଧ୍ୟା ଯାଇ ତାଙ୍କୁ ଇଏ କରି ତାଙ୍କଠୁ କିଛି କିଛି ଗ୍ରହଣ କଲି। ତାପରେ ମୁଁ ମୋର ଫ୍ୟୁଚର୍ ପୁଣି ବିକେ କଲେଜକୁ ଲକ୍ଷ୍ୟ କଲି। ତ ବିକେ କଲେଜର ଏଣ୍ଟ୍ରାନ୍ସ ଦେଲି। ତାପରେ ମୁଁ ବିକେ କଲେଜରେ ପାଇଲା ପରେ ପୁଣି ସେଠୁ ପର୍ଟିକୁଲାର ଶିକ୍ଷା ଆରମ୍ଭ କଲି।
ସେଇଠି ପ୍ରଥମେ ଯେତେବେଳେ ଆପଣ ପାଠ ପଢ଼ିଲେ, ସେଠି ଆପଣ କହୁଛନ୍ତି ଦଶମ ଯାଏ ଆପଣ କୌଣସି ବିଧିବଦ୍ଧ ଶିକ୍ଷା ନେଇନାହାନ୍ତି ଏବଂ ରଙ୍ଗ, ତୂଳୀ, ସେଇ ମାଟି ତା ବିଷୟରେ ମଧ୍ୟ ନଲେଜ ବହୁତ କମ୍ ଥିବ।
Knowledge ନଥିଲା ଯୋଉଟା।
ଯେତେବେଳେ ଆପଣ ବିକେ ଆର୍ଟ କଲେଜକୁ ଗଲେ, ଆପଣ ସେଠି କ'ଣ ପ୍ରଥମେ ଜାଣିବାକୁ ପାଇଲେ?
ବହୁତ କିଛି ମୁଁ ଯେଉଁଟା ଜାଣିନଥିଲି, ଗୋଟେ ପେନସିଲ୍ ଆମେ ଖାଲି ଜାଣିଥିଲୁ, ଯେଉଁଟାକ ଏତେ ଭେରାଇଟିର ପେନସିଲ୍ ଥାଏ, ପେପର, ଆମେ ନର୍ମାଲ ପେପର, ନ୍ୟୁଜ୍ ପେପର ଏଇସବୁ ଜାଣିଥିଲୁ। ପେପରର ବି ଗୋଟେ ବହୁତ ଭେରାଇଟି ଜାଣିବାକୁ ପାଇଲୁ। ତାପରେ କାନଭାସ୍, କଲର୍, ବହୁତ କିଛି ଶିକ୍ଷା ମିଳିଲା ସିନିୟରଙ୍କଠୁ, ଟିଚରଙ୍କଠୁ, କିଛି ଅନ୍ୟ ସାଙ୍ଗମାନଙ୍କଠୁ। ହଁ, ଏଇଟା ହେବ, ସେଇଟା ହେଇପାରିବ, ଏଇସବୁ ପର୍ଟିକୁଲାର ଯେଉଁ ଜିନିଷ ଦରକାର ଆର୍ଟ ପାଇଁ, ବହୁତ କିଛି ଶିଖିବାକୁ ମିଳିଲା ଧୀରେ ଧୀରେ ଯାଇକି।
କେତେ ବର୍ଷ ପାଠ ପଢ଼ିଲେ ବିକେ ଆର୍ଟ କଲେଜ?
ବିକେରେ 5 ବର୍ଷ ସରିଲା ପରେ ମୁଁ ପୁଣି ବନାରସ ବିଏଚ୍ୟୁରେ 2 ବର୍ଷ ମାଷ୍ଟର ଡିଗ୍ରୀ କରିବାକୁ ଗଲି।
ଓକେ, ଆପଣ ସେଇଠି ଯେତେବେଳେ ଶିଖୁଥିଲେ, ଯେତେବେଳେ ପାଠ ପଢ଼ୁଥିଲେ, ବହୁତ ଗୁଡ଼ିଏ ଏକ୍ଜିବିସନରେ ଆପଣ ଯୋଗ ଦେଇଥିବେ। ସେଠି ଆପଣ ପ୍ରଥମେ କ'ଣ ଆଙ୍କିବାକୁ ଆରମ୍ଭ କଲେ?
ପ୍ରଥମେ ତ ମୁଁ ବେସିକାଲି ନେଚରକୁ ବେଶୀ ଇଏ କରୁଥିଲି, କାରଣ ପାଖାପାଖି ଭୁବନେଶ୍ୱର ପାଖାପାଖି ମୋ ଘର। ଆକ୍ଚୁଆଲି ମୋ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ନିଶ୍ଚିନ୍ତପୁର ଗ୍ରାମରେ। ତ ସେଇ ଭୁବନେଶ୍ୱରକୁ ଆସିବାକୁ ହେଲେ ବହୁତ କିଛି ହେରିଟେଜ୍ ପ୍ଲେସ୍ ଦେଇକି ଆସିବାକୁ ପଡ଼େ, ଯେମିତି ବାଳକାଠି ହେଇଗଲା, ଆମର ଧଉଳି ଗୋଟେ ସ୍ତୂପ ହେଇଗଲା, ଲିଙ୍ଗରାଜ ମନ୍ଦିର। ମୋତେ କଲେଜ ପୁରା ମାନେ ଗୋଟେ ମନ୍ଥ ପୁରା ଯିବା ଆସିବା କରିବାକୁ ପଡ଼ିଲା ଘରୁ ବସ୍ରେ। ତ ବେଳେବେଳେ ସାଇକେଲ ବି ନେଇକି ଆସେ 30 କିଲୋମିଟର ସେଠୁ ଗାଁରୁ। ତ।
ତ ଖଣ୍ଡଗିରିକି ଆସିଲା ବେଳକୁ ଖଣ୍ଡଗିରି ଯେମିତି ହେରିଟେଜ୍ ପ୍ଲେସ୍, ସେମିତି ଧଉଳି। ଆଉ ବେସିକାଲି ମୋତେ ଧଉଳି ହିଁ ମୋର ମୋତେ ପ୍ରେରିତ କଲା ଯେ ଯେମିତି ନେଚର, ତାର ନଦୀ, ତାର ଯେଉଁ ଗୋଟେ ଶାନ୍ତି, ଯେଉଁ ଗୋଟେ ଅନୁଭବ ହେଲା।
ବହୁତ ସୁନ୍ଦର ପ୍ରାକୃତିକ
ପ୍ରାକୃତିକ ସୌନ୍ଦର୍ଯ୍ୟ। ସେଇଠୁ ମୁଁ ପ୍ରକୃତି ପ୍ରତି ବେଶୀ ଆଗ୍ରହ ହେଲି। ଆଉ ଫାଷ୍ଟ ମୋର ଯେଉଁ ଏଣ୍ଟ୍ରାନ୍ସରେ ମୁଁ ଯେଉଁ ଡ୍ରଇଂ କରିଥିଲି, ସେଇଟା ଧଉଳିର ହିଁ କରିଥିଲି, ଯେଉଁଟାକ ମୋତେ ଏଣ୍ଟ୍ରାନ୍ସରେ କରାଯାଇଥିଲା, କୁହାଯାଇଥିଲା ତୁମେ ଯେଉଁ ଦେଇକି ରାସ୍ତା ଦେଇକି ଆସୁଛ, ତା ଭିତରୁ ଗୋଟେ ହେରିଟେଜ୍ ପ୍ଲେସ୍ର ଇଏ କର ଚିତ୍ର। ମୁଁ ଫାଷ୍ଟ ଧଉଳିର କରିଥିଲି।
ଆପଣ ଯେତେବେଳେ ପ୍ରକୃତିର ସୁନ୍ଦର ରୂପକୁ ରଙ୍ଗତୁଳିରେ ଆଙ୍କନ୍ତି, ତା ଭିତରେ ଆପଣ ଜୀବଜନ୍ତୁଙ୍କ ପ୍ରତି ବି ବହୁତ ଭଲ ପାଇବା ରହିଛି ଏବଂ ଆନିମଲକୁ ଆପଣ ବହୁତ ସମୟରେ ଆଙ୍କିଛନ୍ତି ଏବଂ ଆମ ପାଇଁ ବି ଆଜି କିଛି ଆଙ୍କିଛନ୍ତି। ମୁଁ ଚାହିଁବି ମଧ୍ୟ ତାକୁ କମ୍ପ୍ଲିଟ୍ କରିବା ପାଇଁ। ୟା ଭିତରେ ବଡ଼ କଥା ହେଉଛି, ଯେତେବେଳେ ଆପଣ ଆଙ୍କିବା ଆରମ୍ଭ କଲେ, ବିକେ ଆର୍ଟ କଲେଜରେ ପାଠ ପଢ଼ିଲେ, ମାଙ୍କର ସପୋର୍ଟ ତ ପିଲାବେଳୁ ପାଇଥିଲେ, ତାପରେ ପରିବାରର ସପୋର୍ଟ କେମିତି ଥିଲା?
ହଁ, ପରିବାରର ସପୋର୍ଟ ଯେତିକି ଥିଲା, ବାବା ଆକ୍ଚୁଆଲି ଏସବୁ ବିଷୟରେ ଗାଁରେ ସବୁ ଜାଣିନଥିଲେ। ବାବା ଚାହୁଁଥିଲେ ପଢ଼ିକି କେମିତି ଇଏ ହଉ। ତ ବାବା ଚାହୁଁଥିଲେ ଯେମିତି ଧର ପଢ଼ାରେ ନ ହେଉଛି, ଅନ୍ୟ କିଛି ସାଇଟ୍ରେ ତାଙ୍କୁ ଦେଇଦେଲେ ସେ ଲାଇଫ୍ରେ କିଛି ଇଏ କରିବେ। ସମସ୍ତେ ବାପା ମା ତ ଚାହାନ୍ତି ପିଲା କେମିତି ବଡ଼ ହେଇ ଭଲ ଇଏ ହେଇକି ଗୋଟେ ଇଏ କରୁ। କିନ୍ତୁ ସେତେବେଳେ ମୋ ଯିଏ ଦିଦି ହେବେ, ମାନେ ନାନୀ ହେବେ, ସିଏ ବହୁତ ମୋତେ ସପୋର୍ଟ କଲେ, ନା ତୁ ଯେଉଁଟା ଚାହୁଁଛୁ ସେଇଟା କର, ତୋର ଯେଉଁ ଏଇ ଜିନିଷ ଅଛି ଆର୍ଟ ଇଏ ସବୁ ଯେଉଁ ମୂର୍ତ୍ତି କରୁଛୁ, ତାକୁ କେମିତି ତୁ ଆଗକୁ କରିପାରିବୁ। ଦିଦିଙ୍କର ସପୋର୍ଟ ବହୁତ ଇଏ ରହିଲା। ସେଇଟା ଇଏ।
ମୁଁ ଚାହିଁବି ଆପଣ ଆପଣଙ୍କର ଇଏ କମ୍ପ୍ଲିଟ୍ କରନ୍ତୁ। ବହୁତ ସୁନ୍ଦର ବି ହେଇଛି, ଆପଣ ଗୋଟେ ଘୋଡ଼ାର ଚିତ୍ର ବି ଆଙ୍କୁଛନ୍ତି। ଏବଂ ଯେତେବେଳେ ଆପଣ ଏକ୍ଜିବିସନ୍ ଗୁଡ଼ିକ ଯାଆନ୍ତି, ସେଠି ଆପଣଙ୍କ ନିଜ ଥିମ୍ରେ ଥାଏ କିଛି ପେଣ୍ଟିଂ ନା କିଛି ଥିମ୍ ବେସ୍ଡ ହେଇଥାଏ?
ନାଇଁ, ସବୁବେଳେ ଫ୍ରିଡ଼ମ୍ ଦିଆଯାଏ ଆର୍ଟିଷ୍ଟକୁ। ଗୋଟେ ଆର୍ଟିଷ୍ଟକୁ ଯଦି ଫ୍ରିଡ଼ମ୍ ନ ଦିଆଯିବ, ତାର ଯେଉଁ ଭାବନା ଯେଉଁଟା ତାର ମନରୁ ଯେଉଁଟା ଆସୁଥିବ, ଯେଉଁଟାକୁ ସେ ଦେଖାଇବାକୁ ଚାହୁଁଥିବ, ସେଇଟାକୁ ସେ ଦେଖାଇବାକୁ ଚାହିଁବ। ଯେମିତିକି ମୋର ବେସିକାଲି ମୁଁ ନେଚରରୁ ଆନିମଲକୁ ଦେଖାଉଛି, କିନ୍ତୁ ଆନିମଲକୁ କେମିତି ମାନେ ଆମର ଯେମିତି ଚେଞ୍ଜିଂ ହେଉଛି ଆଜିକାଲି, ଆମେ ଯେମିତି ଭାବୁଛେ ଆମେ କିଛି ଉନ୍ନତି କରିବାକୁ ଯାଉଛେ, G20 ଲେବୁଲକୁ ଯାଉଛେ, ଆମେ ଇଏକୁ ଯାଉଛେ, କିନ୍ତୁ ଆମେ ତା ଭିତରେ ଭୁଲି ଯାଉଛେ ଯେ ଆମେ ନେଚରକୁ କ'ଣ କରୁଛେ। ନେଚରଟାକୁ ଆମେ କେମିତି ଆମେ ତାକୁ ଭଲ ନେବାକୁ ଚାହିଁକି ଆମେ କେମିତି ଖରାପଟାକୁ ଅନୁଭବ କରୁଛେ। ଯେମିତିକି ଓଡ଼ିଶା ଗୋଟେ ଏମିତିଆ ନେଚୁରାଲ ଜାଗା, ଯେମିତିକି ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରାକୃତିକ ଇଏ ସବୁ ଥାଇକି ବି ଆମେ ସାଇକ୍ଲୋନକୁ ଅନୁଭବ କରୁଛେ ପ୍ରତିବର୍ଷ। ତ ଏଇଟା କାହିଁକି ହେଉଛି? ଆମେ ନେଚରରେ ଚେଞ୍ଜିଂ ହେଉଛି। ଆମେ ଭାବୁଛେ ଆମେ ଚେଞ୍ଜ ହେଇଯାଉଛେ, ଆମେ ନେଚରକୁ ବି ଚେଞ୍ଜ କରୁଛେ ତା ସାଙ୍ଗରେ। ତ ସେଇଭଳିଆ ଆମେ କିଛି ଯେମିତି ସାଇଣ୍ଟିଷ୍ଟ ହଉ କି ଯିଏ ହଉ, ସେମାନେ ଯେଉଁ ଆଜିକାଲି ରିସର୍ଚ୍ଚ କରୁଛନ୍ତି, ଯେମିତିକି ଆନିମଲକୁ ନେଇକି କିଛି ରିସର୍ଚ୍ଚ କରୁଛନ୍ତି, ସେ ଭାବୁନାହାନ୍ତି ଆନିମଲର କ'ଣଟା ହେବ ଚେଞ୍ଜ। ଧର ସପୋଜ ଆମେ ଚିଲିକାକୁ ନେବା, ଆମେ ଚିଲିକାକୁ ଡେଭଲପ୍ କରିବା, କିନ୍ତୁ ତା ଭିତରେ ଯେଉଁ ଡଲଫିନ୍ ଅଛନ୍ତି କି ଯେଉଁ ମାଛ ଅଛନ୍ତି, ଚଢ଼େଇ ଆସୁଛନ୍ତି, ତାଙ୍କର କ'ଣ କ୍ଷତି ହେବ, ତାଙ୍କର କ'ଣ ହେବ, ସେଇଟାକୁ ମୁଁ ସବୁବେଳେ ଚିନ୍ତା କରିବା ଦରକାର।
ଜଣେ ଚିତ୍ରଶିଳ୍ପୀର କ୍ରିଏଟିଭିଟିଟା କେମିତି ଆସିଥାଏ, ସେଇଟା କେମିତି ଡେଭଲପ୍ ହେଇଥାଏ? କାହିଁକିନା ସମସ୍ତଙ୍କର ଚିନ୍ତା କରିବାର ଶୈଳୀ ଗୋଟିଏ ନୁହେଁ, ଭିନ୍ନ ଭିନ୍ନ ତରିକାରେ ସମସ୍ତେ ଆଙ୍କନ୍ତି। ଏବଂ ଆପଣ ଦେଖିଥିବେ ଯେତେବେଳେ ଏକ୍ଜିବିସନ୍ ହୁଏ ବା ବହୁତ ଚିତ୍ରଶିଳ୍ପୀ ଏକାଠି ହୁଅନ୍ତି, ସେମାନେ ଅଲଗା ଅଲଗା ଟାଇପ୍ର ପେଣ୍ଟିଂ କରିଥାନ୍ତି। ଆପଣ ଯେମିତି କହିଲେ ନେଚର, ଆନିମଲ, କେହି କେହି ଟ୍ରାଇବାଲ, କେହି କେହି ଇମାଜିନ୍ର ବାହାରେ କିଛି ଗୋଟେ ଅଲଗା ଦୁନିଆର ଚିତ୍ର ଆଙ୍କିଥାନ୍ତି, କେହି କେହି ଏମିତି ଆଙ୍କିଥାନ୍ତି ସେ ଚିତ୍ରକୁ ଦେଖିଲେ କିଛି ଜଣାପଡ଼େନି, କିନ୍ତୁ ତାର ବହୁତ କିଛି ଭ୍ୟାଲୁ ଥାଏ। ତ କେମିତି ଏ କ୍ରିଏଟିଭିଟି ଆସେ?
କ୍ରିଏଟିଭିଟି ଗୋଟେ ହେଇଥାଏ, ଯେମିତିକି ଜଣେ ଯେଉଁ ପ୍ରକାର ଖାଦ୍ୟ ଖାଇବାକୁ ପସନ୍ଦ କରେ, ତାକୁ ସେଇ ଜିନିଷ ହିଁ ପସନ୍ଦ ଲାଗିବ, ଦେଖିଲେ ତାକୁ ଲୋଭ ଲାଗିବ, ଇଏ ହେବ, ସେ ସେଥିପ୍ରତି ଆକୃଷ୍ଟ ହେବ, ଇଏ ହେବ। କିନ୍ତୁ ସେଇଭଳିଆ ଯେମିତି ଆର୍ଟିଷ୍ଟ ଯେଉଁ ଜିନିଷକୁ ଭଲ ପାଏ, ଧର ମୁଁ ନେଚରକୁ ଭଲ ପାଏ, ମୋତେ ଏଇ ନେଚରର ସବୁ କିଛି ଦେଖାଯିବ। ନେଚରରେ କ'ଣ ଚେଞ୍ଜ ହେଉଛି, ନେଚର କ'ଣ ନୂଆ କରୁଛି, ନେଚରରେ କ'ଣ ହଉ, ପତ୍ର ତାର କ'ଣ ଦେଉଛି ଫିଲିଙ୍ଗସ୍, ଗଛ ତାର କ'ଣ ଇଏ କରୁଛି, ଲଟା କ'ଣ କରୁଛି, ସେ ଆନିମଲ୍ କେମିତି ଇଏ ହେଉଛି, ତ ସେଗୁଡ଼ାକ ଅଟୋମେଟିକ୍ ତାକୁ ଲାଗିବ। କ୍ରିଏଟିଭିଟି ଆସିଲା ବେଳକୁ ହଁ, ସେ ଦେଖିବ ଏ ଆନିମଲ୍ଟା କେମିତି ଚେଞ୍ଜ ହେଉଛି। ଗୋଟେ ଘୋଡ଼ା, ତା ଭିତରେ ଆମେ ଗଧ, ତା ଭିତରେ ଖଚର, କାହିଁକି ଏ ତିନିଟା ଜିନିଷ ଆମେ ଫିଲ୍ କଲେ? ଆମେ ତ ଗଧ ଘୋଡ଼ା ଜାଣିଥିଲେ, ଖଚରଟା କେଉଁଠୁ ଆସିଲା? ତ ନେଚରକୁ ଚେଞ୍ଜ କରାଗଲା ସେଠି, ଯେଉଁ ଜବରଦସ୍ତି ଚେଞ୍ଜ କରାହେଉଛି, ସେଇଟାକୁ ଅଟୋମେଟିକ୍ ଯେମିତି ଗୋଟେ ଚେଞ୍ଜିଂ ଦେଖାଯାଉଛି ଆମକୁ, ସେଇଟା କ୍ରିଏଟିଭିଟି ଆମକୁ ଲାଗୁଛି, ହଁ ଇଏ ଗୋଟେ କ'ଣ ଗୋଟେ କିଛି ଗୋଟେ ଇଏ ହେଉଛି, କ୍ଲାଇମେଟ୍ରେ ଗୋଟେ କ'ଣ ଚେଞ୍ଜ ହେଉଛି, ପରିବେଶରେ ଆମେ ଯେମିତି ଗଛ କାଟି ଦେଉଛେ, ଆନିମଲକୁ ଇଏ କରିଦେଉଛେ, ନିଜର ବସିବା ପାଇଁ କି ବସନ୍ତି କରିବା ପାଇଁ, ସେଟାକୁ ଅନୁଭବ କରୁଛେ ଯେ ହଁ, ଏଇଟା କାଟିଦେଲେ ଗଛ ଆମେ କ'ଣ ଅନୁଭବ କରୁଛେ, ସାଇକ୍ଲୋନ୍ କେମିତି ଆଉଛି।
ଆମେ ଚାହିଁବୁ ଚିତ୍ର ଆଙ୍କିବା ପାଇଁ, କଥା ସହିତ ଆପଣ ଚିତ୍ର ବି ଆଙ୍କିପାରିବେ, କମ୍ପ୍ଲିଟ୍ କରିପାରିବେ, କାହିଁକିନା ଅଧା ଚିତ୍ର ହିଁ ରହିଛି। ଆପଣ ଯେତେବେଳେ 5 ବର୍ଷ ପାଠ ପଢ଼ୁଥିଲେ, ସେ ସମୟରେ କେତେ ଭେରାଇଟିର ଚିତ୍ର ଆପଣ ଟ୍ରାଏ କରିଛନ୍ତି? ଗ୍ଲାସ୍ ପେଣ୍ଟିଂ କଥା କୁହନ୍ତୁ, ସେରାମିକ୍ କଥା କୁହନ୍ତୁ, ଷ୍ଟୋନ୍ କଥା କୁହନ୍ତୁ, କାନଭାସ୍ କଥା କୁହନ୍ତୁ, ଆକ୍ରିଲିକ୍ ପେଣ୍ଟିଂ କଥା କୁହନ୍ତୁ, ଏସବୁ କେତେ ଟାଇପ୍ର ଜିନିଷ ଶିଖିଲେ ଏବଂ ତା ଦେହରୁ ସ୍ପେଶାଲାଇଜେସନ୍ କାହା ଦେହରେ କଲେ?
ଆକ୍ଚୁଆଲି ମୋର ସ୍ପେଶାଲାଇଜେସନ୍ ହେଉଛି ସେରାମିକ୍ ପଟ୍ରି। ତ ସେରାମିକ୍ ଉପରେ ମୋର ଟେକ୍ନିକାଲି ଅର୍ ପ୍ରାକ୍ଟିକାଲି ବହୁତ ମାନେ ମୁଁ କାମ କରିଛି। ତା ଭିତରେ ମୋତେ ଅନ୍ୟ ସବୁ ଯେତେବେଳେ ଟାଇମ୍ ମିଳେ, ଯେମିତିକି ମୁଁ ପେଣ୍ଟିଂ ବି କରେ, ତା ସାଙ୍ଗରେ ଷ୍ଟୋନ୍ କାର୍ଭିଂ, ଯେଉଁଠି ଯେଉଁ ଜିନିଷ ମୋତେ ମେଟେରିଆଲ୍ ମିଳେ, ମୁଁ ତାକୁ କେମିତି ମୋ ଆର୍ଟ ସହିତ ତାକୁ ଜଡ଼ିତ କରି ତାକୁ ଗୋଟେ ରୂପ ଦେବାକୁ ଚେଷ୍ଟା କରେ।
କିନ୍ତୁ ପାଠ ପଢ଼ିବା ସମୟରେ ତ ବହୁତ କିଛି ଶିଖିଥିବେ, କ'ଣ କ'ଣ ସବୁ ଶିଖାଯାଇଥିଲା?
ଫାର୍ଷ୍ଟ ଇୟରଟା ଆମର ତ ପୁରା ପ୍ରାକ୍ଟିକାଲି ସବୁ ସବଜେକ୍ଟ ଶିଖାଯାଏ। ଯେତେବେଳେ ସ୍ପେଶାଲାଇଜେସନ୍ ହେଇଯାଏ, ସେତେବେଳେ ପର୍ଟିକୁଲାରି ଗୋଟିଏ ସବଜେକ୍ଟରେ ହିଁ କରାଯାଏ, ଯେମିତି ସେରାମିକ୍, ସେଇ ସେରାମିକକୁ ହିଁ କରାଯାଏ। ତମ ଆଗ୍ରହକୁ, ତମେ ତମ ମେଟେରିଆଲକୁ କେଉଁଠି କ'ଣ ମିଳିଲା, ତାକୁ ନେଇକି କାମ କରିବାକୁ ପଡ଼େ। ସେଇଟା ଆର୍ଟିଷ୍ଟ ଉପରେ ନିର୍ଭର କରେ, ହଁ, ସେ କେଉଁ ମେଟେରିଆଲରେ କେମିତି କ'ଣ ତାକୁ ରୂପ ଦେଇପାରିବ।
ରଙ୍ଗ ତୋଳି କଷ୍ଟ ନା ନିହଣ ହାତୁଡ଼ି ଧରିକି ମାର୍ବଲ ଆଉ ସେରାମିକରେ ରୂପ ଦେବା କଷ୍ଟ?
ନାଇଁ, ସେମିତି କିଛି ନାହିଁ। ଯେମିତି ଗୋଟେ ମାଆକୁ ତା ପିଲାର, ଯେକୌଣସି ପିଲା ହଉ, ସେ ବିକଳାଙ୍ଗ ହଉ ୟା ଚାହିଁକି ସେ ଭଲ ହଉ, ଯେତେ ଖରାପ ପିଲା ହଉ, ଯେତେ ଇଏ କରୁ, ମାନେ ଉପରକୁ ଯାଉ, ସବୁବେଳେ ମା ପାଇଁ ପିଲା ହିଁ ପିଲା, ତା ପୁଅ ହିଁ ତା ପୁଅ। ସେମିତି ଗୋଟେ ଆର୍ଟିଷ୍ଟ ପାଇଁ ସବୁ କିଛି ନର୍ମାଲ, ଚାହେ ସେ ଷ୍ଟୋନ୍ ହଉ, ଚାହେ ମାଟି ହଉ, ଚାହେ ପେଣ୍ଟିଂ ହଉ, ସବୁଥିରେ ନିଖୁଣ ଭାବରେ ସେ ତାର ଫିଲିଙ୍ଗସ୍ ଦେଇପାରିବ, ତା ଅନୁଭବକୁ ସେ ଇଏ କରିପାରିବ। ସେଥିରେ ସେମିତି କିଛି ନଥାଏ ଯେ ହଁ, ଏଇଟା କଷ୍ଟ, ସେଇଟା ଇଏ, କିଛି ସେମିତି ଗୋଟେ ଆର୍ଟିଷ୍ଟ ପାଇଁ ସବୁବେଳେ ସମାନ ସବୁ ଜିନିଷ।
ଆପଣଙ୍କର କୋଉ ଟାଇପ୍ର ପେଣ୍ଟିଂ ଆପଣଙ୍କୁ ବହୁତ ପରିଚିତ କରିଛି?
ମୋତେ ଆକ୍ଚୁଆଲି ତ ସେରାମିକ୍ ବହୁତ ମାନେ ପରିଚିତ କରିଛି। ତା ଭିତରେ ମୋର ନୂଆ ଗୋଟେ ମୁଁ ଇଏ ନେଇଛି, ଯେମିତିକି ୱେଷ୍ଟ ମେଟେରିଆଲ। ମୁଁ ବେସିକାଲି ଗ୍ଲାସ୍ ଉପରେ କାମ କରୁଛି ଏବେ, ଯେମିତିକି ୱାଇନ୍ ବଟଲ, ବିୟର ବଟଲ ଯେଉଁଟା ଫୋପାଡ଼ି ଦେଉଛନ୍ତି ଅଲରେଡ଼ି, ତାକୁ ନେଇକି ମୁଁ ତାର ଗୋଟେ ସେପ୍ ଦେଉଛି, ଯେଉଁଟାକ ଆର୍ଟିଷ୍ଟିକ୍ ଲେବୁ ମାନେ ଇଏରେ ତ ଗୋଟେ ଲେବୁଲ୍ ନେଇକି କେମିତି ସେଇଟା ଗୋଟେ 2 ଟଙ୍କିଆ ଜିନିଷ କେମିତି ଗୋଟେ ବଢ଼ିଆ ପ୍ରେଜେଣ୍ଟେସନ୍ ଦେଇକି ତାକୁ
ମାନେ ପ୍ରତ୍ୟେକ ବର୍ଜ୍ୟ ବସ୍ତୁକୁ ଆପଣ ନେଇ ଗୋଟେ ବଢ଼ିଆ ସୁନ୍ଦର କଳାକୃତି, ମାନେ ଗୋଟେ ସୁନ୍ଦର କଳାରେ ଆପଣ ତାକୁ ସଜାଉଛନ୍ତି। ତା ଭିତରେ ଆପଣଙ୍କର ଗ୍ଲାସ୍ ବଟଲ ରହୁଛି, ଆଉ କ'ଣ କ'ଣ ସବୁ ରହୁଛି? ଆପଣ ତାକୁ କେମିତି collect କରନ୍ତି?
ଆଉ ରହୁଛି ଆଇରନ୍, ଯେମିତିକି ଗାଡ଼ିର ପାର୍ଟସ୍ ନେଇକି। ତ ମୋର ସିଟିଟିସିରେ 10 ସ୍କଲ୍ପଚର ଅଛି, ସବୁ 12 ଫୁଟ ଆଉ 6 ଫୁଟର, ସବୁ ଯାକ ଆଇରନ୍ ସ୍କଲ୍ପଚର, ୱେଷ୍ଟ ମେଟେରିଆଲ, ଗାଡ଼ିର ପାର୍ଟସ୍, ଗାଡ଼ିର ଇଏ କ୍ରାଙ୍କ, ଗାଡ଼ିର ଯେତେ ଇଏ ସବୁ। ଆଉ ବେସିକାଲି କମ୍ପ୍ୟୁଟର ଯେଉଁ ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁ ଯେଉଁଟା, ତାକୁ ନେଇକି ବି ମୁଁ ବହୁତ କିଛି କାମ କରିଛି। ଯେମିତି ତେଜସ୍ ଗୋଟେ, ଯେଉଁଟାକ ଆମର ଏକ୍ଜିବିସନ୍ ଗ୍ରାଉଣ୍ଡରେ ସେଇଟା ଗୋଟେ ଡିସପ୍ଲେ ହେଇଥିଲା, ସିଲେକ୍ସନ୍ ହେଇକି, ବଡ଼ ଇଏଟା ପୁରା। ସେ ବେସିକାଲି ୱେଷ୍ଟ ମେଟେରିଆଲର ସବୁ ୱେଷ୍ଟ ମେଟେରିଆଲ, ପ୍ଲାଷ୍ଟିକ୍ ହଉ, ଗ୍ଲାସ୍ ହଉ, ଆଇରନ୍ ହଉ, ତ ତାକୁ ନେଇକି ମୋତେ ଭଲ ଲାଗେ କାମ କରିବା ପାଇଁ। ତ ସେଇ କାମକୁ ନେଇକି ମୋତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଗୋଟେ ଫେଲୋସିପ୍ ମିଳିଥିଲା, ଜୁନିୟର ଫେଲୋସିପ୍, ଯେଉଁଟାକୁ ମୋର 2 ବର୍ଷ ସେଇଟା କଣ୍ଟିନ୍ୟୁ ଚାଲିଲା ସେଇ କାମ ଉପରେ।
ଆଜ୍ଞା, ଆପଣଙ୍କୁ ଯେତେବେଳେ ଏକ୍ଜିବିସନ୍ ଗୁଡ଼ିକ କରିବାକୁ ପଡ଼େ, ଆପଣ ନିଜେ କରନ୍ତି ଏକ୍ଜିବିସନ୍ ଆୟୋଜନ ନା ଏକ୍ଜିବିସନ୍ କିଛି ହେଇଥାଏ ଆପଣ ସେଠି ଯାଇ ଯୋଗ ଦିଅନ୍ତି, ନା କେତେ ଏକ୍ଜିବିସନ୍ ଆପଣ ନିଜେ ବି ଆୟୋଜନ
ନା, ନିଜେ ତ ବହୁତ ସୋଲୋ ଶୋ କରିବାକୁ ପଡ଼ିଛି। ତା ଭିତରେ ବହୁତ କିଛି ଗ୍ରୁପ୍ ଶୋ ବି କରିବାକୁ ପଡ଼ିଛି। ଭଲ ଭଲ ପେଣ୍ଟରଙ୍କ ସହିତ ବସିକି ଗୋଟେ ଶୋ କରିବା ଆଉ ତାଙ୍କ ସାଥିରେ ମିଶିବା, ଗୋଟେ ମାନେ ଅନୁଭବ ତାଙ୍କଠୁ କିଛି ନେବା।
ଏମିତି ସୁଯୋଗ ପାଇଛନ୍ତି? ବଡ଼ ବଡ଼ ପେଣ୍ଟରମାନଙ୍କ ସହିତ ମିଶିଛନ୍ତି?
ହଁ, ବହୁତ କିଛି। ବହୁତ। ଯେମିତିକି ଜଗନ୍ନାଥ ପଣ୍ଡା ହେଇଗଲା, ଶୋଭନ ଅର ପରେଶ ମେହତ, ପତୁଲ ଦାସ, ଆମର ମିଠୁ ସେନ, ତ ମନୀଷା ପାରେଖ। ତ ପରେଶ ମେହେତ ଏତେ ବଡ଼ ଆର୍ଟିଷ୍ଟ, ଯିଏକି ୱାଟର କଲର୍ରେ ବହୁତ ଫେମସ୍। ତ ତାଙ୍କ ସାଙ୍ଗରେ ବସି କାମ କରି ତାଙ୍କଠୁ ଅନୁଭବ ନେବା ଆଉ ସିଏ ମୋଠୁ କିଛି ଅନୁଭବ ନେଲେ, ତ ଭଲ ଲାଗିଲା ସେ ତାଙ୍କ ସାଥିରେ।
ଯେତେବେଳେ ବିଏଚ୍ୟୁରେ ପାଠ ପଢ଼ୁଥିଲେ, ସେତେବେଳେ କ'ଣ ସେ ସମୟ ଥିଲା ଏବଂ ତାକୁ ଆପଣ କେମିତି ୟୁଟିଲାଇଜ୍ କରିଛନ୍ତି? ସେଠି କ'ଣ ଶିଖିବାକୁ ଆପଣଙ୍କୁ ମିଳିଛି?
ସେଠି ତ ବହୁତ କିଛି ଶିଖିବାକୁ ମିଳିଛି, ଯାହା ଯେଉଁଟାକ ସେଇଠୁ ହିଁ ଶିଖିବାକୁ ମିଳିଛି ବୋଲି ମୁଁ ଆଜି ଏତେ ଦୂର ଆଗେଇ ପାରିଛି। ସେଠୁ ଯେମିତି କହନ୍ତି, ଯେମିତି ଯେଉଁ ଆମର ଜନ୍ମରୁ ଯାହା ଆମେ ଯେମିତି ମାଠୁ ଶିଖିବାକୁ ପାଇଛୁ, ସେଠି ସେମିତି ସେ ଟିଚରମାନଙ୍କଠୁ ବହୁତ କିଛି ଶିଖିବାକୁ ମିଳିଛି। ବେସିକାଲି ମୋତେ ସେରାମିକ୍ର ବହୁତ କାଲି ଟେକ୍ନିକାଲି ଯେଉଁଟାକ ସେ ସେଠୁ ମିଳିଛି, ଯେଉଁଟାକ ମୋତେ ଆଗକୁ ନେଇଛି। ବେସିକାଲି ପଟ୍ର କେମିତି ଡିଜାଇନ୍ ହେବ, ତାକୁ ଗ୍ଲେଜ୍ରେ କେମିତି, ତାକୁ କେମିକାଲ କେମିତି ତିଆରି ହେଇକି ତାର ଗୋଟେ ଗ୍ଲେଜ୍ ତିଆରି କରାହେଇକି ତାକୁ ଗୋଟେ କ୍ୱାଲିଟିର କଲର୍ ସ୍କିମ୍ ବାହାରିବ ତାଠୁ, ଏସବୁ ଟେକ୍ନିକାଲି ସେଠୁ ବେସିକାଲି ମୋତେ ମିଳିଛି। ମାଟିର ତିଆରି କେମିତି କରାଯିବ, ମାଟିକୁ କେମିତି ଗଢ଼ାଯିବ, ତ ମାନେ କଞ୍ଚାରୁ ଥାଇକି କେମିତି ତାକୁ ତମ ଆର୍ଟ ସେପ୍ରେ ଦେଇପାରିବ, ସେସବୁ କ୍ରିଏଟିଭିଟି ସେଠୁ କିଛି ମୋତେ ବହୁତ ମାନେ ଇଏ ହେଇଛି।
ଯେତେବେଳେ ଆପଣ ବିଏଚ୍ୟୁରେ ପାଠ ପଢ଼ୁଥିଲେ, ସେତେବେଳେ ଆପଣଙ୍କର ଗୋଟେ ଜାପାନିଜ ରାକୁ ୱାର୍କସପ୍ ହେଇଥିଲା, ସେଇଥିରେ କ'ଣ ସ୍ପେଶାଲିଷ୍ଟ ଥିଲା?
ସେଥିରେ ସ୍ପେଶାଲିଷ୍ଟ ଥିଲା, ଜାପାନରୁ 3 ଜଣ ଆର୍ଟିଷ୍ଟ ଆସିଥିଲେ, ଯେଉଁଗୁଡ଼ାକ ଆମେ ତାକୁ କହୁ ରାକୁ, ମାନେ ଟି ସେରିମନି। ମାନେ ଆର୍ଟିଷ୍ଟ, ରାଇଟର ଆଉ କିଛି ଦୃଶ୍ୟ କଳାର ଇଏ ଆର୍ଟିଷ୍ଟ ଆଉ ନୃତ୍ୟ କଳାର, ଏସବୁ ବସିକି ଗୋଟେ ଟି ସେରିମନି ହୁଏ, ଯେଉଁଠିକି ଆମେ ସେଇ ଯେଉଁ ପଟ୍ ତିଆରି କରୁ ରାକୁର, ଯେଉଁଟା ସେମାନେ ନିଜେ ତିଆରି କରନ୍ତି, ନିଜେ କଲର୍ କରନ୍ତି, ନିଜେ ତାକୁ ଫାୟାରିଂ କରନ୍ତି, ତା ଦେହରେ ତାକୁ ନିଜେ ହିଁ ଚା କରିକି ନିଜେ ପିଇବ ସେଇଠି ବସିକି ହିଁ ସାଙ୍ଗେ ସାଙ୍ଗେ ଏଇ ଘଣ୍ଟାଏ ଭିତରେ ସେ ସବୁ ତିଆରି ହେଇକି କପ୍ ସେଇଥିରେ ହିଁ ଚା ପିଇବା ହୁଏ। ତ ତାକୁ ଟି ସେରିମନି କହେ। ସେଇଟା ଗୋଟେ ନୂଆ କ୍ରିଏଟିଭିଟି ଯେଉଁଟାକ ଜାପାନର ହେଉଥିଲା, ସେଇଟା ପ୍ରଥମ ଥର ମୋତେ ସେଠି ବହୁତ କିଛି ଶିଖିବାକୁ ମିଳିଲା। ସେଇଟା ଇଏ କରିକି ସ୍ପେଶାଲି ସେଥିରେ ଯେଉଁ କଲର୍ ସ୍କିମ୍ ଆସେ ଯେଉଁ କପ୍ର, ସେଇଟା ଗୋଟେ ନୂଆ ଫିଲିଙ୍ଗସ୍ ଦେଲା।
ନିଜେ ଆଙ୍କିଥିବା କିଛି ଚିତ୍ର ଆପଣଙ୍କ ପାଖରେ ଅଛି? କୋଉ ଟାଇପ୍ର ଚିତ୍ର ଆମକୁ ଦେଖେଇ ପାରିବେ?
ଯେମିତି ଏଇଟା ହେଇଗଲା ମୋତେ, ଏଇଟା ଗୋଟେ ମାନେ ନେଚର। ଆମେ ସେଫ୍, ନିଜକୁ ସେଭ୍ କରିବାକୁ ହେଲା ବେଳକୁ ଆମକୁ ହେଲମେଟ୍ ପିନ୍ଧିବାକୁ ପଡୁଛି।
ଆନିମଲ ଆଉ ତା ଦେହରେ ହେଲମେଟରେ ବ୍ରେନ୍, ଏଇଟା କ'ଣ ଦେଖିବାକୁ ଆପଣ
ମୁଁ ଏଠି ଦେଖିବାକୁ ଚାହୁଁଛି, ଯେମିତିକି ଆମେ ଚାହୁଁ, ଆମେ ସେଫ୍, ନିଜକୁ ସେଭ୍ କରିବାକୁ, ନିଜ ବ୍ରେନ୍କୁ ସେଭ୍ କରିବାକୁ ହେଲା ବେଳକୁ ଆମକୁ ଗୋଟେ ହେଲମେଟ୍ ୟୁଜ୍ କରିବାକୁ ପଡ଼ୁଛି। ଗୋଟେ ଆନିମଲ୍ ତାର ସେପ୍ଟା ତା ନିଜ ସିଂହ ତା ଇଏରେ କେମିତି କରୁଛି, ତାକୁ ହେଲମେଟ୍ ଭଳିଆ ୟୁଜ୍ କରୁଛି। ତ ଏସବୁ ଆନିମଲ୍ ତାର ନିଜେ ସେପ୍ ବି ଶିଖିଛନ୍ତି ନେଚର ସହିତ, କେଉଁ କ୍ଲାଇମେଟ୍ରେ କେମିତି ବଞ୍ଚିବା, କାହା ସାଥିରେ କେମିତି ଇଏ କରିବା, ତ ତାଙ୍କଠୁ ବହୁତ କିଛି ଆମକୁ ଶିଖିବାକୁ ମିଳେ। ଯେମିତିକି ଆଉ ଗୋଟେ ପେଣ୍ଟିଂ ମୋର ରହିଲା। ଏଠି।
ଏ ବି ଆନିମଲ ଆଉ ବ୍ରେନ୍।
ହଁ, ଆନିମଲ୍ ବ୍ରେନ୍। ମାନେ ଏଠି ଆମେ ଏ ଯେଉଁ ମୁଁ ଦେଖେଇଛି କ୍ୟାମେଲ ଆଉ ଜେବ୍ରା, ଜିରାଫ, ତ ଦୁଇଟା ଯାକ ଜିନିଷ ସେମ୍ ପାଖାପାଖି, କିନ୍ତୁ ଆମେ ଜିରାଫକୁ ଆମ ବ୍ରେନ୍ ଦ୍ୱାରା ଆମେ କେମିତି, ଯେଉଁ କ୍ୟାମେଲକୁ ଆମେ ଯେମିତି ଆମ ବ୍ରେନ୍ ଦ୍ୱାରା ଆମେ ତାକୁ ୟୁଜ୍ କରିପାରୁଛେ, ଯେଉଁଠିକି ଗଛ ନାହିଁ, କିଛି ପାଣି ନାହିଁ, ଇଏ ନାହିଁ, ତାକୁ ଆମେ ଗୋଟେ ଜାହାଜ ଭଳିଆ ୟୁଜ୍ କରୁଛେ। ଯେମିତି ଆମର ହେଇଗଲା ମରୁଭୂମିରେ।
ତ ସବୁ କିଛି ଖାଲି ଆନିମଲ ଉପରେ ହିଁ କରିଛନ୍ତି ନା ପ୍ରକୃତିର କିଛି ଅଛି ଆ ଭିତରେ?
ନାଇଁ, ସବୁ ଆନିମଲ ଉପରେ ବେସିକାଲି।
ଏଇଟା ଟୋଟାଲ ଆନିମଲ ଉପରେ କରିଛନ୍ତି, ପ୍ରକୃତିର କିଛି ବି ନାହିଁ ଆ ଦେହରେ?
କ'ଣ କହିଲେ?
ପ୍ରକୃତି ଉପରେ କିଛି ଆଙ୍କିଛନ୍ତି?
ପ୍ରକୃତି ସହିତ ଏଇଟା ତ ଆନିମଲ ଯାଉଛି ନା, ମାନେ ଯେମିତି ଖାଲି ଆନିମଲଟାକୁ ପ୍ରକୃତି ସହିତ ତ ଆନିମଲଟା ଯାଉଛି ଆମର। ତ ଆନିମଲକୁ ମୁଁ ବେଶୀ ପ୍ରକୃତିକୁ ପରେ ଆଡ଼୍ କରିଛି, ଆଗରୁ ଆଡ଼୍ କରିଛି। ତା ଭିତରେ ଆନିମଲର କେମିତି କ୍ରିଏଟିଭିଟି, ତାଙ୍କର ଚେଞ୍ଜିଂ କେମିତି ପ୍ରକୃତି ସହିତ, ପ୍ରକୃତିରେ ଯେମିତି ଚେଞ୍ଜ ହେଉଛି, ଯେମିତିକି ଆମେ ତାକୁ ଆମ ଆର୍ମିରେ ବି ୟୁଜ୍ କରିପାରୁଛେ ତା ବ୍ରେନ୍କୁ ନେଇକି, ତ ସେଇ ଟାଇପ୍ର ଜିନିଷକୁ ମୁଁ ଦେଖିବାକୁ ଚାହିଁଛି ବେସିକାଲି।
ଆପଣ ବହୁତ ଏକ୍ଜିବିସନ୍ କରିଛନ୍ତି, ବହୁତ କଳାକୃତି ଆପଣଙ୍କର ସୁନ୍ଦର, ଯେତେବେଳେ ସମ୍ମାନ ପାଇଛନ୍ତି, ବହୁତ ସମ୍ମାନର ଅଧିକାରୀ ଆପଣ। ପ୍ରଥମେ ଆପଣଙ୍କୁ କେଉଁଠି ସମ୍ମାନ ମିଳିଥିଲା ଏବଂ କେଉଁ ଚିତ୍ରଶିଳ୍ପ, କେଉଁ କଳାକୃତିକୁ ନେଇ ଆପଣଙ୍କୁ ସମ୍ମାନିତ କରାଯାଇଥିଲା?
ପ୍ରଥମ ଥର ତ ମୋତେ କଲେଜରୁ ଗୋଟେ ସମ୍ମାନ ମିଳିଥିଲା, ବିକେ କଲେଜ।
ବିକେ ଆର୍ଟ କଲେଜରୁ।
ମୁରଲୀଧର ଟାଲି ସମ୍ମାନ, ଯେଉଁଟାକ ମୁରଲୀଧର ଗୋଟେ ଏମିତି ଆର୍ଟିଷ୍ଟ ଥିଲେ ଯିଏକି ପୋର୍ଟ୍ରେଟ୍ ପାଇଁ ବହୁତ ଫେମସ୍ ଥିଲେ। ତ ତାପରେ ବିଭୂତି କାନୁନଗୋ ଆୱାର୍ଡ଼, ଯିଏକି କଲେଜର ଯିଏ ମୂଳଦୁଆ କରାଇଥିଲେ ବିଭୂତି କାନୁନଗୋ, ତ ତାଙ୍କର ଯେଉଁ ଆୱାର୍ଡ଼ଟା ମୋତେ ବହୁତ ମାନେ
ଆପଣଙ୍କୁ ହକି ୱାର୍ଲଡ କପ୍ରେ ମଧ୍ୟ ସ୍କଲ୍ପଚର ଆଙ୍କିବା ପାଇଁ ସୁଯୋଗ ମିଳିଛି, କେତେ ଖୁସି ଅନୁଭବ କରିଥିଲେ, କ'ଣ ଆଙ୍କିଛନ୍ତି?
ବହୁତ ଅନୁଭବ କରିଥିଲି, କାରଣ ମୁଁ ସେତେବେଳେ ଏଇଥିପାଇଁ ଭାବିଥିଲି, ଆକ୍ଚୁଆଲି ମୁଁ ତ ସେରାମିକ୍ ଆର୍ଟିଷ୍ଟ, ମୋତେ ଯେତେବେଳେ ଷ୍ଟୋନ୍ ଦେଲେ, ମୁଁ ଅନୁଭବ କଲି, ହଁ, ନୂଆ କିଛି ଗୋଟେ ମିଳୁଛି, ତାକୁ କରିବା, ତାକୁ ଏନ୍ଜୟ କରିବା, ତା ସାଥିରେ ଖେଳିବା, ସେ ଷ୍ଟୋନ୍ ସହିତ ଖେଳିଲି। ତାପରେ ଯେତେବେଳେ ଶୁଣିଲି ସେଇଟା ଯାଇକି ଯେତେବେଳେ ଷ୍ଟାଡ଼ିୟମ୍ ସାମ୍ନାରେ ରହିବ, ଭୁବନେଶ୍ୱର ସିଟି ଭିତରେ ରହିବ, ତ ମୋତେ ଆହୁରି ଖୁସି ଲାଗିଲା।
ଏବେ ବି କଳିଙ୍ଗ ଷ୍ଟାଡିୟମରେ ଅଛି ସେ
ହଁ, ସେ କାମ ଷ୍ଟାଡ଼ିୟମ୍ ସାମ୍ନାରେ ପୁରା ଗେଟ୍ ପାଖରେ, ମେନ୍ ଗେଟ୍ରେ ଅଛି ସେ କାମ।
ଏବେ ଆପଣ ସେରାମିକରେ ଗୋଟେ ଜିନିଷ ଆଙ୍କିଛନ୍ତି ବା ଗୋଟେ ଜିନିଷ ତିଆରି କରିଛନ୍ତି, G20 କି?
G20ର। ସେଟା କାଲକାଟା ଇଏରେ।
କ'ଣ ସେଇଟା?
ସେଇଟା ଗୋଟେ ବଡ଼ ମ୍ୟୁରାଲ ଥିଲା। ତ ସେରାମିକ୍ ମ୍ୟୁରାଲ ପ୍ରଥମ ମୁଁ ତ ବହୁତ କରିଛି, କିନ୍ତୁ ଏତେ ବଡ଼ ମ୍ୟୁରାଲ। ତାପରେ ଆମେ କିଛି ସିନିୟର ମାନେ ନ୍ୟାସନାଲ୍ ଲେବୁଲ ଆର୍ଟିଷ୍ଟ ମିଶିକି 4-5 ଜଣ ଆମେ ତାକୁ ନିଜେ ଡିଜାଇନ୍ କରି, ନିଜେ ଇଏ କରି, ଆମର ଯେଉଁଟାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲଳିତ କଳା ଯେଉଁ ଆମର ଅଛି ସଂସ୍ଥା, ଏକାଡେମୀ, ତାର ବିଲ୍ଡିଂରେ ସେଟାକୁ ଲାଗିବ।
ଏକାଡେମୀ, ହଁ।
ମାନେ କାଲକାଟା ଭଳିଆ ସିଟିରେ ସେ ମ୍ୟୁରାଲଟା ଲାଗିବ, ମୋତେ ବହୁତ ଖୁସି ଲାଗିଲା। ଆଉ G20ର ବି ଯେଉଁଟାକ ମୋଦି ଆସିବେ, ଇନାଗୁରେସନ୍ କରିବେ ତାର ଫାଇନାଲି ଇଏ ହେଲା ପରେ, ତ ସେ କାମରେ ମୋତେ ବହୁତ କିଛି ଶିଖିବାକୁ ମିଳିଲା, କେମିତି ଆମେ ଜଏଣ୍ଟ ହେଇକି କାମ କଲୁ। 40 ଫୁଟରୁ, 40 ଫୁଟରେ 20 ଫୁଟ ଲମ୍ବା ପୁରା ମ୍ୟୁରାଲଟା। ତ ଏତେ ବଡ଼ ମ୍ୟୁରାଲ ପୁଣି ଗୋଟେ ବିଲ୍ଡିଂରେ ଲାଗିବ, ଯେଉଁଟାକ କାଲକାଟା ସିଟି ଭଳିଆ, ମୋତେ ବହୁତ କିଛି ସେଠି ଶିଖିବାକୁ ମିଳିଲା ଆଉ ବହୁତ
ଯେଉଁ କଳାକାରମାନେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଏଇ ଚିତ୍ର ଶିଳ୍ପକୁ ନିଜର କ୍ୟାରିୟର କରିବା ପାଇଁ ଚାହୁଁଥିବେ, ଏଇ କଳା, ଏଇ କୃତି, ଏଇ ଭାସ୍କର୍ଯ୍ୟରେ ସେମାନେ କାମ କରିବାକୁ ଚାହିଁବେ, ନିଜର କ୍ୟାରିୟର କରିବା ପାଇଁ ଚାହିଁବେ, ପ୍ରଫେସନ୍ କରିବାକୁ ଚାହୁଁଥିବେ, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଯିଏ ଚାହୁଁଛନ୍ତି ତ ଭଲ, ଆସନ୍ତୁ, ଏ ଲାଇଫ୍ ଏନ୍ଜୟ କରନ୍ତୁ, ତାକୁ ପୁରା ମନ ପ୍ରାଣ ଦେଇ କରନ୍ତୁ। ତାପରେ ଯେଉଁ ଲେବୁଲରେ ଯାଆନ୍ତୁ, ମାନେ ଯେଉଁ ଲାଇନ୍ରେ ଯାଆନ୍ତୁ, ଚାହେ ପେଣ୍ଟିଂ ହୁଅନ୍ତୁ, ଖେଳ ହୁଅନ୍ତୁ, ଚାହେ ଗୀତ ହୁଅନ୍ତୁ, କିନ୍ତୁ ସବୁବେଳେ ଚେଷ୍ଟା କରିବ ଗୋଟେ ଫାଇନାଲି ଲେବୁଲକୁ ଆସିବା ପାଇଁ। ମୁଁ ଏତିକି କହିବି, ତୁମେ ଯେଉଁ ଲେବୁଲରେ ଯାଉ, ଆର୍ଟ ଗୋଟେ ତ ଏମିତି ଏନ୍ଜୟ କରିବା ଜିନିଷ। ଆର୍ଟ ସହିତ ତୁମର ଫିଲିଙ୍ଗସ୍ ତୁମେ ସେୟାର କରିପାରିବ, ତୁମ ଜୀବନର ଲାଇଫ୍ର ବି ତୁମେ କିଛି ଅନ୍ୟମାନଙ୍କୁ ପିକ୍ଚର ମାନେ ଛବି ଦ୍ୱାରା ଦେଖେଇ ପାରିବ। କିନ୍ତୁ ତା ଭିତରେ ତୁମକୁ ଏନ୍ଜୟ କରି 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 ଆଗକୁ ବଢ଼ିବାକୁ ହେବ। ତାହେଲେ ତୁମେ ଅନୁଭବ କରିବ, ଫିଲ୍ କରିବ ଯେ ଗୋଟେ ଆର୍ଟ କ'ଣ।
ଜଣେ ଆର୍ଟିଷ୍ଟର ସେଇ ଗୁଣ ରହିଛି କି ସେ ସମାଜକୁ ନିଜର ଚିତ୍ର ମାଧ୍ୟମରେ ମଧ୍ୟ ପରିବର୍ତ୍ତନ କରିପାରେ ଏବଂ ସଚେତନ ମଧ୍ୟ କରିପାରେ।
ବଢ଼ିଆ question।
ବହୁତ ବହୁତ ଧନ୍ୟବାଦ ସାର୍। ଆମର ତ ସମୟ ଶେଷ ହେଉଛି। ଆପଣଙ୍କ ସହିତ ଆଲୋଚନା କରି ବହୁତ ଭଲ ଲାଗିଲା ଏବଂ ଆପଣଙ୍କର ଯେଉଁ ଚିତ୍ର ଗୁଡ଼ିକ ରହିଛି, ଗୋଟେ ନୂଆ ଶୈଳୀର ବାର୍ତ୍ତା ମଧ୍ୟ ଦେଉଛି। ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପୁଣି ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ପ୍ରଣାମ ଓଡ଼ିଶାରେ ଆପଣଙ୍କର ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।